ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ସଣ୍ଡେ, ସଣ୍ଡେ ଅର୍ଥାତ୍ କି ଫଣ୍ଡେ। ତ ସେ ଯାହା ବି ହଉ, ବର୍ତ୍ତମାନ ମୁଁ ଛିଡ଼ା ହେଇଛି ବାଙ୍ଗିରିପୋଷି ଦୁଆରସେଣୀ ଘାଟି ତଳ ଠିକ୍ ତଳ ଭାଗରେ, ଯେଉଁଠି ଅଛି ଏ ଟାୟାର ସପ୍। ଆଉ ସେଇଠି ମୋ ଗାଡ଼ି ଧୋଇବି। ବହୁତ ଗାଡ଼ି ମଇଳା ହେଇଥିଲା, କାଦ ଫାଦ ହେଇଥିଲା, ବହୁତ ଦିନ ଗାଡ଼ି ଧୁଆ ହେଇନି। ତ ମୁଁ ଆଜି ଏ ଟାୟାର ସପ୍ରେ ଆସିଛି। ତାର ଚାର୍ଜେସ୍ କେତେ, କେମିତି ସେ ଗାଡ଼ି ଧୋଉଛନ୍ତି, ସେ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଆଉ ଯଦି ଆପଣ ମୟୂରଭଞ୍ଜ ବା ବାଙ୍ଗିରିପୋଷି ପାଖାପାଖି ଏରିଆରେ ଅଛନ୍ତି, ନିଶ୍ଚିତ ଭାବରେ ଏ ଟାୟାର ସପ୍କୁ ଆସନ୍ତୁ ଆଉ ଧୋଇକି ଯାଆନ୍ତୁ। ବହୁତ ଭଲ ପ୍ରାଇସ୍ରେ ଏଠାରେ ମିଳେ ଆଉ ବହୁତ ଭଲ ଭାବରେ ଧୁଆ ହୁଏ ମଧ୍ୟ ମୁଁ ଶୁଣିଛି ଆଗରୁ। ତ ଆସନ୍ତୁ ଯିବା, କେମିତି ସର୍ଭିସ୍ ଦେଉଛନ୍ତି ସେ ବିଷୟରେ ଦେଖିବା। ପ୍ରଥମେ ଦେଖନ୍ତୁ, ଏ ପାଣି ମେସିନ୍ ଅନ୍ କରିଦେଇକି କେବଳ ପାଣିରେ ସ୍ପ୍ରେ କରୁଛନ୍ତି। ପାଣି ସ୍ପ୍ରେ କରିବା ଦ୍ୱାରା ଯେଉଁ ଜାଗାରେ କାଦୁଅ ଅଛି ସେଗୁଡ଼ିକ ବାହାରିଯିବ। ଆଉ ତାପରେ ତାଙ୍କର କ'ଣ ଅଛି, ସେ ସ୍ପ୍ରେ ମାରିବେ, ସାବୁନ ସାମ୍ପୁ ମାରିବେ, ଯାହା କରିବେ, ଆଉ ସବୁ ଜିନିଷ ଦେଖେଇବି। ଆଉ ଦେଖନ୍ତୁ, ମୋର ଏଇ ତଳ ଭାଗରେ ବହୁତ ସାରା କାଦୁଅ ଲାଗିଥିଲା, ଯେଉଁଟାକି ପାଣିରେ ସ୍ପ୍ରେ କଲା ପରେ ଖସି ଯାଉଛି। ଆଉ ତା ତଳକୁ ଯଦି ଟିକେ ଲକ୍ଷ୍ୟ କରିବେ, ଏଠି ଦେଖନ୍ତୁ ବହୁତ ଅଏଲି ମଧ୍ୟ ହେଇଥିଲା, ବୋଧେ ଟିକେ ଅଏଲ୍ ଲିକ୍ ହେଉଛି। ସେ ଯାହା ବି ହଉ, ଆଜି ଗାଡ଼ି ଧୋଇବା ଆଉ କେତେ ଚାର୍ଜେସ୍ କରୁଛନ୍ତି ତାହା ବିଷୟରେ ମଧ୍ୟ କଥା ହେବା। ଆଉ ଏଠାରେ ଯଦି ଆମେ ୱାସିଂ ପ୍ରାଇସ୍ କଥା ହେବା, ତାହେଲେ ଗୋଟେ ବାଇକ୍ ଧୋଇବାର ଏଠି ପ୍ରାଇସ୍ ନେଉଛନ୍ତି 50 ଟଙ୍କା। ଆଉ ଅଟୋ ଧୋଇଲେ ନେଉଛନ୍ତି 150 ଟଙ୍କା, କାର୍ ପାଇଁ 300 ଟଙ୍କା ପାଖାପାଖି ନେଉଛନ୍ତି, ପ୍ରାୟ କାର୍କୁ 250 ଟଙ୍କା। ଆଉ ଟ୍ରାକ୍ଟର ଧୋଇଲେ ପ୍ରାୟ 300 ଟଙ୍କା 350 ଟଙ୍କା। ଯଦି କାଦୁଅ ହୋଇଥାଏ ତାହେଲେ ତାର ପ୍ରାଇସ୍ ଟିକେ ଅଧିକା ଚାର୍ଜେସ୍ ସେମାନେ କରନ୍ତି। ସେ ଯାହା ବି ହଉ, ସେତିକି ପ୍ରାଇସ୍ରେ ବହୁତ ବଢ଼ିଆ ସର୍ଭିସ୍ ଦିଅନ୍ତି। ଆଉ ତାଙ୍କର ସେଇଠି ଯେଉଁ ମେଟେରିଆଲ୍ ୟୁଜ୍ ହୁଏ, ସେ ମେଟେରିଆଲ୍ ମଧ୍ୟ ବହୁତ ଭଲ ଆଉ ଭଲ କ୍ୱାଲିଟିର ୟୁଜ୍ କରନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ଗାଡ଼ିଟି ପୁରା ନୂଆ ଭଳିଆ ଲାଗିଲାଣି। କିଛି ସ୍ପ୍ରେ ତାକୁ ସାମ୍ପୁ ଫାମ୍ପୁ କିଛି ମାରି ନାହାନ୍ତି, ତା ପୂର୍ବରୁ ଖାଲି ପାଣିରେ ସ୍ପ୍ରେ କଲା ମଧ୍ୟ ପରେ ମଧ୍ୟ ପୁରା ନୂଆ ଦେଖାଯାଉଛି। ଆଉ ଯଦି ଆପଣ ଭିତରକୁ ଟିକେ ଲକ୍ଷ୍ୟ କରିବେ, ଦେଖନ୍ତୁ ଏଠାରେ ବହୁତ ସାରା ଜିନିଷ ଅଛି। ଆଲାଇନମେଣ୍ଟ ମଧ୍ୟ କରୁଥିଲେ ଆଗରୁ, ବର୍ତ୍ତମାନ ଆଲାଇନମେଣ୍ଟ କିଛି ଦିନ ପାଇଁ ବନ୍ଦ ଅଛି ଆଉ ବହୁତ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ଆଲାଇନମେଣ୍ଟ ପାଇଁ ବହୁତ ସାରା ଟେକ୍ନୋଲୋଜି ମଧ୍ୟ ଏଠାରେ ଉପସ୍ଥିତ ଅଛି। ଆଉ ବହୁତ ଦୂର ଦୂରାନ୍ତରୁ ଆସି ଲୋକମାନେ କରିକି ଯାଉଥିଲେ। ବର୍ତ୍ତମାନ କିଛି ଦିନ ପାଇଁ ଏହା ସ୍ଥଗିତ ଅଛି ଆଉ ଆସନ୍ତା କିଛି ଦିନ ଭିତରେ ଏହା ପୁଣି ଆଉଥରେ କାର୍ଯ୍ୟକାରୀ ହେବ। ବହୁତ ସାରା ମେସିନାରୀ ଏଠାରେ ଅଛି, ଭଲ ଭଲ ମେସିନାରୀ, ବହୁତ ଭଲ କାମ ହୁଏ। ତେଣୁ ଯଦି ବାଙ୍ଗିରିପୋଷି ଏରିଆ ପାଖାପାଖି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆସନ୍ତୁ ଏ ଟାୟାର ସପ୍ ୱାସିଂ ପଏଣ୍ଟକୁ ଆଉ ଗାଡ଼ି ଧୋଇକି ଯାଆନ୍ତୁ। ଆଉ ଏଠାରେ ଲକ୍ଷ୍ୟ କରନ୍ତୁ, ବଡ଼ ବଡ଼ ଗାଡ଼ି ଯେମିତି କାର୍, ଟ୍ରାକ୍ଟର ଧୋଇବା ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି। ଆଉ ତାର ଡ୍ରେନେଜ୍ ବ୍ୟବସ୍ଥା ଭଳିଆ ବହୁତ ବଢ଼ିଆ କରାଯାଇଛି। ଦେଖନ୍ତୁ ଆପଣମାନେ, ସିଧା ପାଣି ଏଇଭଳିଆ ଡ୍ରେନେଜ୍ ଯିବ। ଆଉ ପାଖାପାଖି ଏଇଟା 5.5 ଫୁଟ ପାଖାପାଖି ତଳେ ଡ୍ରେନ୍ କରାଯାଇଛି। ଆଉ ଏଠି ଦେଖନ୍ତୁ, ପାଣି କେତେ ସୁନ୍ଦର ଡ୍ରେନ୍ ହେଇକି ଯିବ। ଆଉ ସେପଟେ ରାସ୍ତା ସାଇଡ଼ରେ ତାର ଡ୍ରେନ୍ ବ୍ୟବସ୍ଥା କରାଯାଇଛି ଆଉ ସେଠି ପାଣି ବାହାରିବ। ତେଣୁ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ଏଠି ଦେଖିବାକୁ ପାଇବେ ଆପଣମାନେ। ଆଉ ଜମାରୁ କାଦୁଅ ମଧ୍ୟ ହେଉନାହିଁ। ବହୁତ ଜାଗାରେ ଆମେ ଦେଖିଛେ ୱାସିଂ ପଏଣ୍ଟ ଅଛି ଯେଉଁଥିରେ ବହୁତ ସାରା ସାମ୍ନାରେ କାଦୁଅ ଜମିଥାଏ, ପାଣି ଜମିଥାଏ। ଏଠି କିନ୍ତୁ ସେମିତି କିଛି ବ୍ୟବସ୍ଥା ନାହିଁ। ପାଣି ବାହାରିବାର ବହୁତ ବଢ଼ିଆ ବ୍ୟବସ୍ଥା ଏଠାରେ କରିଛନ୍ତି। ଆଉ ଆପଣ ଯଦି ଦେଖିବେ, ତାର ବାଁ ସାଇଡ଼୍ ପୁରା ଡାଉନ୍ ଅଛି ଆଉ ସେଇ ଡାଉନ୍ ଜାଗାରେ ପାଣି ଯାଇକି ରହୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ପାଣି ସ୍ପ୍ରେ ସରିଛି। ତାପରେ ସେ ତାଙ୍କର ଯେଉଁ ଲିକ୍ୱିଡ଼ ଅଛି, ସେ ସାମ୍ପୁ ହଉ ବା ତାର କ'ଣ କିଛି ମିକ୍ସିଂ ଲିକ୍ୱିଡ଼ ଅଛି, ସେ ବର୍ତ୍ତମାନ ତାକୁ ମାରୁଛନ୍ତି। ଏଇଟା ମାରିବା ଦ୍ୱାରା ସାଇନିଂ ମଧ୍ୟ ଆସିବ ଆଉ ଯାହା ଟିକେ ରହିଯାଇଥିବ ମଇଳା ଫଇଳା ଦାଗ ଫାଗ ତାହା ମଧ୍ୟ ଚାଲିଯିବ। ଆଉ ବହୁତ ବଢ଼ିଆ ସର୍ଭିସ୍ ଯୋଗାଉଛନ୍ତି ଏ ଟାୟାର ସବୁ ୱାସିଂ ପଏଣ୍ଟ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମାରୁଛନ୍ତି ସିଏ ମଧ୍ୟ। ଆଉ ବିଶେଷ କରି ଏଇଟା ମାରିଲେ ଯେତେ ସାମ୍ନାରେ ଛୋଟ ଛୋଟ ସ୍କ୍ରାଚ୍ ଥାଏ ତାହା ମଧ୍ୟ ପଳେଇଯାଏ। ଶ୍ୟାମ୍ପୁ ମାରି ସାରିଲା ପରେ ବର୍ତ୍ତମାନ ସେ ୱାଶ୍ କରୁଛନ୍ତି। ଆଉ ପାଣିର ସ୍ପ୍ରେଟା ବହୁତ ବଢ଼ିଆ। ଆଉ ଅଧିକାଂଶ ଜାଗାରେ ଆମେ ଦେଖୁଛେ ଯେଉଁ ସ୍ପ୍ରେଟା ଆସେ ବହୁତ ସାରା ବହୁତ ତୀକ୍ଷ୍ଣ ଆକାରରେ ସ୍ପ୍ରେ କରନ୍ତି, ଯାହାଫଳରେ ଗାଡ଼ିର କଲର୍ ମଧ୍ୟ ଛାଡ଼ି ଯାଇଥାଏ। ଆଉ ଏଠାରେ ବହୁତ ସତର୍କତାର ସହିତ ସ୍ପ୍ରେ କରନ୍ତି, ଯେମିତି ଗାଡ଼ିର କଲର୍ କୌଣସି ଖରାପ ହେବ ନାହିଁ, ସେଇଭଳିଆ ଭାବରେ ସେମାନେ ଧୁଅନ୍ତି। ଆଉ ତାଙ୍କ ପ୍ରାଇସ୍ ମଧ୍ୟ ଠିକ୍ଠାକ୍ ଅଛି, ଯେମିତିକି ଗୋଟେ ବାଇକ୍ ଧୋଇଲେ 50 ଟଙ୍କା। ଆଉ 50 ଟଙ୍କାରେ ବହୁତ ଭଲ ସର୍ଭିସ୍ ମୋତେ ଲାଗିଲା। ତେଣୁ ଆପଣମାନେ ଯଦି ବାଙ୍ଗିରିପୋଷି ଏରିଆରେ ଅଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଏ ଟାୟାର ସପ୍ ୱାଶ୍ ପଏଣ୍ଟରେ ସର୍ଭିସ୍ ନିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ କିପରି ଆପଣଙ୍କୁ ସର୍ଭିସ୍ ଯୋଗାଇଲେ। ଆଉ ବିଶେଷ କରି ଆପଣଙ୍କର କୌଣସି ଯଦି ସପ୍ ଅଛି, ଦୋକାନ ଅଛି, ତାହେଲେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ ଆଉ ଆମେ ଆପଣଙ୍କ ଦୋକାନକୁ ଯିବୁ ଆଉ ରିଭ୍ୟୁ କରିବୁ।
କ'ଣ କ'ଣ ଜିନିଷ ଅଛି, କିପରି ଲୋକମାନେ ଜାଣିପାରିବେ, କିପରି ତାର ଲାଭ ଉଠାଇ ପାରିବେ, ସେ ସବୁ ବିଷୟରେ କଥା ହେବା। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବେଶ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।